ଚାଉଳ, ଏ ଯୋଉ ଆଳୁ 100 ଟଙ୍କାରେ ସମସ୍ତେ ରିଟେଲ ଲୋକମାନଙ୍କୁ ଦିଆହେବ। କାର୍ଡ଼ ହୋଲ୍ଡର ନେଇପାରିବେ, ବିନା କାର୍ଡ଼ ହୋଲ୍ଡର ନେଇପାରିବେ, କିନ୍ତୁ ଆମେ ତାଙ୍କର ନାଁ ଲିଷ୍ଟ କରିକିରି ଫୋନ୍ ନମ୍ବରଟା ରଖିବୁ।
ଆଚ୍ଛା, ଏ କୋଉ ଯୋଉ ଆସିଛି ଆଳୁ, କୋଉ ଜାଗାରୁ ଆସିଛି?
ସେଇଟା ଆମେ କହିବୁ, ଗଭର୍ଣ୍ଣମେଣ୍ଟ ଯେଉଁଠୁ ଆଣନ୍ତୁ, ସେ ଯେଉଁ ଷ୍ଟେଟ୍ରୁ ଆଣିଲେ କିଛି ଆମର ନାହିଁ। ଆମକୁ ଏଠି ଦେବେ ମାନେ ଆମେ ଏଠି ଅଫିସ୍ ଭିତରେ ଆମେ ନେଇକି ଯିବୁ ମାଲଟା।
କେତେ ଡିଲର ଆଜି ଆସୁଛନ୍ତି ଆଉ କେତେ?
ଆଜି ଅଲ୍ ଆର୍ ସବୁ ଡିଲର ଆସୁଛନ୍ତି, 80-22 ଜଣ ଡିଲର ସମସ୍ତେ ଅଛନ୍ତି ଏଠି ପ୍ରେଜେଣ୍ଟ। ସମସ୍ତଙ୍କୁ ଦିଆହେବ ଆଳୁ।
କେତେ ଆଳୁ, କେତେ ଟ୍ରକ୍ ଆଜି ଆଇଛି ଆଉ ଆପଣ କେତେ ଗୋଟେ?
ସେଇଟା ଆମେ କହିପାରୁନୁ। ଏଇଠୁ ଗୋଟେ ଟ୍ରକ୍ ଲାଗିଲା, ତାପରେ ଆଉ ଟ୍ରକ୍ ଆସିବ ବୋଲି ଅଫିସର ମାନେ କହୁଛନ୍ତି। ଯାହା ଆସିଲେ ଆମେ ନେବୁ ଆଉ।
ଗୋଟେ ଡିଲର ପିଛା କେତେ ଆଳୁ କେତେ ଯିବ?
ସେମିତି କିଛି ନାହିଁ, ତାଙ୍କ ଷ୍ଟ୍ରେନ୍ଥ ଅନୁସାରେ ସେ ଦିଆହେବ। ମନେକର ଗୋଟେ କାର୍ଡ଼ ହୋଲ୍ଡର 5000 କାର୍ଡ଼ ଅଛି, ତାକୁ କ'ଣ ସେ 4 କୁଇଣ୍ଟାଲ ଦେଇଦେବେ କି? ସେଥିପାଇଁ 15 କୁଇଣ୍ଟାଲ ଦେବେ କି 10 କୁଇଣ୍ଟାଲ, ସେଇଟା ତାଙ୍କର ରିକ୍ୱାରମେଣ୍ଟ ଦେଖିକିରି ଜିନିଷଟା ଦେବେ।
ଯୋଉଠି ଚାଉଳ ନେଉଥିଲେ ସେଇଠୁ ଆସିକି ଆଳୁ ବି ନେଇପାରିବେ?
ହଁ, ଯୋଉଠି ଚାଉଳ ନେଉଥିଲେ ସେଇଠୁ ଆଳୁ ନେବେ, ସେଇଠି କାଉଣ୍ଟର ଖୋଲା ହେବ।
ବଣ୍ଟାଯିବ, ମିନିମମ୍ ମାର୍ଜିନ୍ ରଖି ବଣ୍ଟାଯିବ, ବ୍ୟବସ୍ଥା କରାଯାଇଛି। ଅଳ୍ପ ମାର୍ଜିନ୍ ରଖି ବ୍ୟବସ୍ଥା କରାଯାଇଛି।
ଆମର
କେତେ ଟଙ୍କାରେ ଦିଆଯିବ ଏବଂ କେତେ ମାର୍ଜିନ ରଖା କ'ଣ?
ସରକାରଙ୍କ ଦ୍ୱାରା ସ୍ଥିରୀକୃତ ପ୍ରତ୍ୟେକ PDS ଡିଲରରେ 3 କେଜି ଲେଖା ଆମେ ଆଳୁ ଦେବୁ, ଯାହାର ଧାର୍ଯ୍ୟ ମୂଲ୍ୟ ହେଉଛି 100 ଟଙ୍କା ଲେଖା। ଏଇଟା ଆମ PDS centre ହିଁ ବଣ୍ଟାଯିବ। ସେଠି 3 କେଜିକୁ 100। ସେଠି ଆପଣ card holder, non card holder ଯିଏ ବି ଆସିବେ, ଆମେ ତାଙ୍କୁ 3 କେଜି ଲେଖା ଦେବୁ ପର୍ ଫ୍ୟାମିଲି, ହେଲା, ଇଣ୍ଡିଭିଜୁଆଲ ନୁହଁ, ପର୍ ଫ୍ୟାମିଲି ଆମେ 3 କେଜି ଲେଖା ଦେବୁ। 3 କେଜି ଲେଖା ସେମାନେ 100 ଟଙ୍କା ଲେଖା ନେବେ, ନେଇକି ତାଙ୍କର ଯିଏ ଅଛନ୍ତି, କନଜ୍ୟୁମର ଅଛନ୍ତି।
କେତେ ଆଳୁ ଏମିତି ଭୁବନେଶ୍ୱରକୁ ଆସିଛି, କେତେ ପଏଣ୍ଟରେ ଦିଆଯିବ?
ଶୁଣନ୍ତୁ, ବର୍ତ୍ତମାନ ଆମର ଯେତିକି ମ୍ୟୁନିସିପାଲିଟିର ସମସ୍ତ PDS dealer ଅଛନ୍ତି, ସେତିକି ପାଖାପାଖି 99, 100 ସେଣ୍ଟରରେ ଆମେ ଦେଉଛୁ। ଆଉ ଆଳୁର ଆଜିର ଏବେ ସାଙ୍ଗେ ସାଙ୍ଗେ ଆରାଇଭାଲ ଅଛି ପାଖାପାଖି 250 କୁଇଣ୍ଟାଲ। 500 ପ୍ୟାକେଟ୍ ଆମେ ଇନିସିଆଲି ଏବେ ଦେଇ ଦେଉଛୁ। ପୁଣି ସରକାରଙ୍କ ଦ୍ୱାରା ପୁଣି ଆସିଲା ପରେ ଆମେ ପୁଣି ତାକୁ ବ୍ୟବସ୍ଥିତ କରିକି ସେକେଣ୍ଡ ଫେଜ୍ରେ ଦେବୁ।
ପ୍ରତିଦିନ ଦିଆ?
ଯେପର୍ଯ୍ୟନ୍ତ ଆଳୁର ସେଇଭଳିଆ ସ୍କାରସିଟି ରହୁଛି କିମ୍ବା ସଫିସିଏଣ୍ଟ ଫ୍ଲୋ ହେଇନି ଆପଣଙ୍କର ଓଡ଼ିଶା ମାର୍କେଟକୁ, ଭୁବନେଶ୍ୱର ମାର୍କେଟକୁ, ଏମିତି ଚାଲିବ।
କାହା ଥ୍ରୁରେ ଆସିଛି ଏଇଟା?
ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ନା।
ଜଣେ ଚାହିଁଲେ କେତେ କିଲୋ ନେଇପାରିବ?
ଗୋଟେ ଫ୍ୟାମିଲି କି ଆପଣଙ୍କୁ କହିଲେ 3 କେଜି ଲେଖା ଦେବୁ ଆମେ।
ଅଧିକ ନେଇପାରିବେ?
ନା, 3 କେଜି ଲେଖା ସମସ୍ତଙ୍କୁ ଆମେ ଦେଖିକି ଦେବୁ, ସେଇ ପ୍ରପୋର୍ସନଟା ଫ୍ୟାମିଲି ଦେବୁ ନା।
ସାର୍, କୋଉ ଜୋନ୍ରୁ ଆସିଛି ଆଳୁ?
ତାର ବି ଆମେ କହିପାରିବୁନି। ସରକାରଙ୍କ ଦ୍ୱାରା ଗାଡ଼ି ଆସିଛି, ଆମେ ତାକୁ ବର୍ତ୍ତମାନ ଏଇ ଆମକୁ କେବଳ ନିର୍ଦ୍ଦେଶ ଥିଲା ସରକାରଙ୍କ ଦ୍ୱାରା। ADM ଅଫିସରେ ଗାଡ଼ି ଆରାଇଭାଲ ହେଲା ପରେ ଆମେ ଆମର ଡିଲରକୁ ଡାକି ଦେଇଦେବୁ କୋଉଠୁ ଆସିଛି କ'ଣ।
ଭୁବନେଶ୍ୱର ଯେତେ ଡିଲର
ଯେତେ PDS dealer ସମସ୍ତଙ୍କୁ ଦିଆହେବ।
କେତେ
ଆଜ୍ଞା, ଡିଲର ଅଛି? 100 ଡିଲର ପାଖାପାଖି ଅଛନ୍ତି, ଆମେ ସମସ୍ତେ। ଆଜ୍ଞା।
ଆପଣଙ୍କ ନାଁଟା?
ଦୁର୍ଗା ପ୍ରସାଦ ପଟ୍ଟନାୟକ, ଆପଣ ଷ୍ଟେଟ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ACSO।